ନମସ୍କାର। ଯେମିତି ମୋର ଆପଣଙ୍କ ମୁହଁରେ ଅଛି ଦି ଧାଡ଼ି ଓଠ, ଆଉ ଓଠରେ ଭରି ରହିଛି ହସ, ସେମିତି ରାସ୍ତାର ଦି ଧାଡ଼ି ପରେ ଚାଲିଥାଏ ଧାଡ଼ି ଧାଡ଼ି ସବୁବେଳେ ଗୋଟେ ପରେ ଗୋଟେ ବସ୍। ତେଣୁ ଆଜି ସ୍ୱାଧୀନତା ଦିବସ ଅବସରରେ ମୋର କବିତା ଦେଶ ଓ ବସ୍। ଭାରତ ପରିକା ଲାଗେ ଓଡ଼ିଶାର ଅଧିକାଂଶ ବସ୍। ଭାରତ ପରିକା ଲାଗେ ଓଡ଼ିଶାର ଅଧିକାଂଶ ବସ୍। ତା ଭିତରେ ଜନଗହଳିର ବନ୍ୟା, ଉହୁ ଭାରି ରସ୍। ଦେଶ ପରି ବସ୍ରେ ଭରି ହେଇଯାଇଥାନ୍ତି ନାନା ଜାତି ଲୋକ। କିଏ ଖୁସିରେ ମସଗୁଲ, କିଏ ପ୍ରେମାଳୁ, କିଏ ଚୋର, କାହାର ମନ ଦୁଃଖ। ଗଣତନ୍ତ୍ରର ଚାରିଟା ସ୍ତମ୍ଭ, ଗଣତନ୍ତ୍ରର ଚାରିଟା ସ୍ତମ୍ଭ ଚଳାଉଛି, ତାର ରଖିଛି ଟେକ। ଆଉ ବସ୍କୁ ବି ଆଗକୁ ଗଡ଼ାଏ ଖଞ୍ଜା ହେଇଥିବା ଚାରିଟା ଚକ। ଦେଶ ପରି ବସ୍ରେ ଦଳେ ଠିଆ, କିଛି ଲୋକ ଆରାମ ବସନ୍ତି। ଦେଶ ପରି ବସ୍ରେ ବି ଦଳେ ଲୋକ ଠିଆ ହେଇଥାନ୍ତି, କିଛି ଲୋକ ଆରାମରେ ବସନ୍ତି। କାହାକୁ ଚଢ଼ିବାର ସୁଯୋଗ ମିଳେନା, କିଏ ପୁଣି ଛାତ ଉପରୁ ଖସନ୍ତି। ଆମେ ଦେଶରେ ଟିକସ ଦେଇ ଜୀବନଯାପନ କରୁ। ବସ୍ରେ ଟିକଟ କିଣିଲେ ହିଁ ଯାଇ ଯାତ୍ରା କରିପାରୁ। ଯେ କେହି ବସ୍ର ଡ୍ରାଇଭର ହୋଇ ଯେମିତି ଗାଡ଼ି ଚଳେଇ ପାରେ, ଆଉଥରେ କହୁଛି ଆଜ୍ଞା, ଯେ କେହି ବସ୍ର ଡ୍ରାଇଭର ହେଇ ଯେମିତି ଗାଡ଼ି ଚଳେଇ ପାରେ, ସେମିତି ଯେ କେହି ବି ନେତା ହେଇ ବିନା ଯୋଗ୍ୟତାରେ ଏ ଦେଶର ମୁଖ୍ୟ ହେଇପାରେ। ଅଫିସର ଓ କଣ୍ଡକ୍ଟର ଏ ଦିଙ୍କ ଭିତରେ ଫରକ ନାହିଁ। ଅଫିସର ଆଉ କଣ୍ଡକ୍ଟର ଏ ଦିଙ୍କ ଭିତରେ ଫରକ ନାହିଁ। ପଇସା ନାହିଁ ତ ଓହ୍ଲେଇ ଯା, ଘିଚି ଘିଚି ହୁଅନ୍ତି ଟଙ୍କାଟେ ବି ପାଇଁ। ଦେଶ ପରି ବସ୍ ବି ଏକଦମ ସୁରକ୍ଷିତ ନୁହେଁ। ଜାଣି ଦୁଃଖିତ ହେବେ, ଦେଶ ପରି ବସ୍ ବି ଏକଦମ ସୁରକ୍ଷିତ ନୁହେଁ। ସେଥିପାଇଁ ଉଭୟ ଦେଶ ଏବଂ ବସ୍ରେ ବାରମ୍ବାର ଦୁର୍ଘଟଣା ଓ ଜୀବନ ହାନି ହୁଏ। ଦେଶର ଯୋଜନା ଦାୟିତ୍ୱ ଆହ୍ୱାନ ପରି ବାଜୁଥାଏ ବସର ହର୍ଣ୍ଣ। ଦେଶର ଯୋଜନା ଦାୟିତ୍ୱ ଆହ୍ୱାନ ପରି ବାଜୁଥାଏ ବସର ହର୍ଣ୍ଣ। ଉଭୟଠି ବାଜିପାରେ ନାହିଁ ଏହା ଜନତାର କର୍ଣ୍ଣ। ଆଇନ କାନୁନ ଓ ନିୟମାବଳୀ ଯଦିଓ ପ୍ରସ୍ତୁତ ହେଇଛି ଉଭୟଙ୍କ ପାଇଁ, କେବେ କାହାର କ'ଣ ହେଇଯିବ କିଛି କହିହବ ନାହିଁ, କିଛି କହିହବ ନାହିଁ, କିଛି କହିହବ ନାହିଁ।